ମାଲାପୁରମ୍ ଜିଲ୍ଲା କଲେକ୍ଟର ଶ୍ରୀମତୀ ରାଣୀ ସୋୟାମୟୀ ଗୋଟିଏ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କଲା ମଧ୍ୟରେ ପିଲାମାନଙ୍କୁ ସବୁଠୁ ଆଶ୍ଚର୍ଯ୍ୟ କରିଥିଲା, ମ୍ୟାଡାମ କଲେକ୍ଟର କେବଳ ହାତରେ ରିଷ୍ଟ ୱାଚ୍ ଛଡ଼ା କୌଣସି ଗହଣା ପିନ୍ଧିନଥିଲେ କିମ୍ବା କୌଣସି ପ୍ରସାଧନ କଥା ଛାଡ଼ନ୍ତୁ, ମୁହଁରେ ପାଉଡର ପର୍ଯ୍ୟନ୍ତ ବି ମାରିନଥିଲେ। କଥାବାର୍ତ୍ତା ଇଂରାଜୀ ଭାଷାରେ ଥିଲା, ସଂକ୍ଷିପ୍ତ କିନ୍ତୁ ଖୁବ୍ ଆତ୍ମପ୍ରତ୍ୟୟଭରା। ପିଲାମାନେ ମ୍ୟାଡାମ କଲେକ୍ଟରଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଆପଣଙ୍କ ନାଁ ମ୍ୟାମ୍? ମୋ ନାଁ ରାଣୀ ସୋୟାମୟୀ, ମୋ ପରିବାରର ନାଁ। ମୁଁ ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା। ଆଉ କିଛି ପଚାରିବ? ଜଣେ ତନୁ ପାତଳୀ ଝିଅଟିଏ ଛିଡ଼ା ହୋଇଗଲା। ପଚାରିଲା, ମ୍ୟାମ୍, ଆପଣ ମୁହଁରେ କୌଣସି ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁନାହାନ୍ତି କାହିଁକି? ହଠାତ୍ କଲେକ୍ଟର ସାହିବାଙ୍କର ମୁହଁ ଶୁଖିଗଲା। ତାଙ୍କ କପାଳରେ ଝାଳ ବିନ୍ଦୁ ସ୍ପଷ୍ଟ ଦେଖାଗଲା। ତାଙ୍କ ମୁହଁର ହସ ଫିକା ପଡ଼ିଗଲା। ସାରା ଶ୍ରୋତାମଣ୍ଡଳୀ ଏକଦମ ଚୁପ୍ ହୋଇଗଲେ। ଟେବୁଲ ଉପରେ ଥିବା ପାଣି ବୋତଲର ଠିପି ଖୋଲି ମ୍ୟାଡାମ ଟିକେ ପାଣି ପିଇଲେ। ଝିଅଟିକୁ ବସିବାକୁ କହି ଧୀରେ ଧୀରେ କହିବା ଆରମ୍ଭ କଲେ। ଝିଅଟି ଏମିତି ପ୍ରଶ୍ନଟିଏ ପଚାରିଦେଲେ ଯାହା ଗୋଟିଏ ବାକ୍ୟରେ ଉତ୍ତର ଦେଇ ହେବ ନାହିଁ। ଏହାର ଉତ୍ତରରେ ମୋର ଜୀବନର ସତ୍ୟତା କହିବାକୁ ପଡ଼ିବ। ମୋ ଗପ ଶୁଣିବା ପାଇଁ ଆପଣଙ୍କର ମୂଲ୍ୟବାନ 10 ମିନିଟ୍ ନଷ୍ଟ କରିବାକୁ ପଡ଼ିବ। ମୁଁ ଝାଡ଼ଖଣ୍ଡର ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ଅଭ୍ର ଖଣି ପରିପୂର୍ଣ୍ଣ କୋଡାର୍ମା ଜିଲ୍ଲାର ଅତି ଗରିବ ଛୋଟ କୁଡ଼ିଆ ଘରେ ମୋର ଜନ୍ମ। ଏତିକି କହି ଟିକିଏ ରହିଗଲେ କଲେକ୍ଟର ମହୋଦୟା। ଶ୍ରୋତୃମଣ୍ଡଳୀଙ୍କୁ ଟିକେ ଚାହିଁଲେ। ମୋ ବାପା ମା ଦୁଇ ଜଣ ଯାକ ଖଣିରେ ଶ୍ରମିକ କାମ କରନ୍ତି। ମୋ ଉପରେ ଦୁଇ ଭାଇ ଓ ତଳେ ଗୋଟିଏ ଭଉଣୀ। ଆମ କୁଡ଼ିଆ ଘରଟି ବହୁତ ଛୋଟ ଏବଂ ବର୍ଷା ହେଲେ ଆମେ ସବୁ ଘର ଭିତରେ ବି ଓଦା ହୋଇଯାଉ। ମୋର ବାପା ମା ଉଭୟ କାମ କରି ବି ଖୁବ୍ କମ୍ ମଜୁରୀ ପାଉଥିଲେ, କିନ୍ତୁ କିଛି ଉପାୟ ନଥିଲା। ଅନ୍ୟ କୌଣସି କାମ ପାଉନଥିଲେ। ଖୁବ୍ କଷ୍ଟ ଏବଂ ପ୍ରଦୂଷିତ କାମ ଥିଲା। ମୁଁ ଯେତେବେଳେ 4 ବର୍ଷର ହୋଇଥିଲି, ମୋର ବାପା ମା ଓ ଭାଇ ସବୁ ବିଭିନ୍ନ ରୋଗଗ୍ରସ୍ତ ହୋଇ ପଡ଼ିଲେ। ଅଭ୍ର ଖଣିର ବିଷାକ୍ତ ଗୁଣ୍ଡ ଯାହା ନିଶ୍ୱାସରେ ଦେହ ଭିତରକୁ ଯାଏ, ତାହା ହିଁ ତାଙ୍କ ରୋଗର କାରଣ, ଏକଥା ସେମାନେ ଜାଣିପାରୁନଥିଲେ। ମୋତେ 5 ବର୍ଷ ହୋଇଥାଏ, ମୋର ଭାଇମାନେ ବେମାର ପଡ଼ି ମରିଗଲେ। ଦୀର୍ଘ ଶ୍ୱାସ ପକାଇ ଆଖି କୋଣରୁ ଜକେଇ ଆସୁଥିବା ଲୁହ ପୋଛି ସଫା କଲେ ବିଗଳିତ ହୃଦୟା ମ୍ୟାଡାମ କଲେକ୍ଟର। ଅଧିକାଂଶ ଦିନ ଆମର ଖାଦ୍ୟ ହେଲା ପଟେ ଦୁଇ ପଟ ରୁଟି ଆଉ ପାଣି। ମୋର ଭାଇ ଦୁଇ ଜଣ ବେମାର ପଡ଼ି ଉପାସ ଭୋକରେ ବ୍ୟାକୁଳ ହୋଇ ମରିଗଲେ। ମୋ ଗାଁର କେହି ଡାକ୍ତରଖାନା କି ସ୍କୁଲ ଦେଖିନଥିଲେ। ଆପଣମାନେ ଏବେ ଗୋଟିଏ ଗାଁ କଳ୍ପନା କରିପାରିବେ ଯେଉଁଠି ଇଲେକ୍ଟ୍ରିସିଟି, ପାଇଖାନା, ସ୍କୁଲ କି ଡାକ୍ତରଖାନା ନଥିବ? ଦିନେ ମୁଁ ଖୁବ୍ ଭୋକିଲା ଥାଏ। ମୋ ବାପା ମୋର ଚର୍ମାବୃତ ହାଡ଼ମାଳ ଶରୀରକୁ ଏକ ପ୍ରକାର ଟାଣି ଟାଣି ଚାରିପାଖ ଟିଣ ଘେରା ଗୋଟିଏ ମାଇନ୍ସ ପାଖକୁ ନେଇଗଲେ। ଏଠାରୁ ମାଇନ୍ସ କାମ ସରିଥାଏ। ଏହି ପରିତ୍ୟକ୍ତ ଅଭ୍ରା ମାଇନ୍ସରୁ ଚୋରା ଭାବରେ ଆଭ୍ରା ସଂଗ୍ରହ କରାଯାଏ। ପରିତ୍ୟକ୍ତ ଗୁମ୍ଫା ଭିତରକୁ ଘୁଷୁରି ଘୁଷୁରି ପଶି ତା ଭିତରୁ ଅଭ୍ରୁ ଗୋଟାଇବା ମୋର କାମ। ଏହି କାମ କେବଳ 10 ବର୍ଷ ମଧ୍ୟରେ ଛୋଟ ପିଲା ହିଁ କରିପାରିବେ। ମୋ ଜୀବନରେ ସେଦିନ ପ୍ରଥମ ଥର ପାଇଁ ପେଟପୂରା ରୁଟି ଖାଇଲି ଓ ପାଣି ପିଇଲି, କିନ୍ତୁ ମୋର କିଛି ସମୟରେ ବାନ୍ତି ହୋଇଗଲା। ସେହିପରି ପ୍ରତିଦିନ 8 ଘଣ୍ଟା କାମ କଲେ ପେଟପୂରା ରୁଟି ମିଳିପାରିଲା। ଖୁବ୍ ବିପଦପୂର୍ଣ୍ଣ କାମ। ଗୁମ୍ଫା ଧସିଯାଇ ବହୁତ ପିଲା ମରିଯାଆନ୍ତି। ବିଷାକ୍ତ ମାଇକା ଗୁଣ୍ଡ ନିଶ୍ୱାସରେ ଯାଇ ଶରୀରକୁ ରୋଗଗ୍ରସ୍ତ କରିଦିଏ। ଭୋକ ଆଉ ଅଭ୍ରଗୁଣ୍ଡ ପ୍ରଭାବରେ ମୁଁ ଖୁବ୍ ଦୁର୍ବଳ ଥାଏ। ବର୍ଷକ ପରେ ମୋ ସାନ ଭଉଣୀ ମୋ ସହିତ ଆସିକି କାମ କଲା। ବାପା ମାଆଙ୍କ ସହିତ ଆମେ ଦୁଇ ଭଉଣୀ ମିଶି କାମ କରିବାରୁ ଅନ୍ତତଃ ଆମେ ପେଟପୂରା ଖାଇବାକୁ ପାଇଲୁ। କିନ୍ତୁ ଦୁର୍ଭାଗ୍ୟ ଅନ୍ୟ ପ୍ରକାର ଖେଳ ଖେଳିଲା। ମୋତେ ଦିନେ ଖୁବ୍ ବେଶୀ ଜ୍ୱର ହେବାରୁ ମୁଁ ଆମ କୁଡ଼ିଆରେ ଏକାକୀ ଶୋଇଥିଲି। ହଠାତ୍ ଅତି ପ୍ରବଳ ବର୍ଷା ହେଲା। କାମ କରୁଥିବା ମଜଦୁରଙ୍କ ଉପରେ ଖଣି ଭୁଶୁଡ଼ି ପଡ଼ିଲା। ଶହ ଶହ ସଂଖ୍ୟାରେ ଶ୍ରମିକମାନେ ମରିଗଲେ। ସେମାନଙ୍କ ଭିତରେ ମୋ ବାପା, ମା ଓ ସାନ ଭଉଣୀ ବି ଥିଲେ। କଲେକ୍ଟରଙ୍କ ଦୁଇ ଆଖିରୁ ଅମାନିଆ ଲୁହ ଧାର ଧାର ବୋହି ଚାଲିଲା। ଶ୍ରୋତାମାନେ ନିଶ୍ୱାସ ନେବା ଭୁଲି ଯାଇଥିଲେ। ଅନେକଙ୍କ ଚକ୍ଷୁ ମଧ୍ୟ ଲୋତକ ପରିପୂର୍ଣ୍ଣ। ମୋତେ ସେତେବେଳେ 6 ବର୍ଷ। ମୁଁ ସରକାରୀ ଅନାଥାଳୟରେ ଆଶ୍ରୟ ପାଇଲି। ମୋର ସେଇଠି ପାଠପଢ଼ା ଆରମ୍ଭ ହୋଇଗଲା। ଆମ ଗାଁରେ ମୁଁ ପ୍ରଥମ ଅକ୍ଷର ଲେଖା ଶିଖିଲି। ଆଉ ଏମିତି ଭାବେ ମୁଁ ଆପଣଙ୍କ ଆଗରେ କଲେକ୍ଟର। ଆପଣ ଏବେ ଆଶ୍ଚର୍ଯ୍ୟ ହେଉଥିବେ, ଏହା ସହିତ ମୋର ମେକଅପ୍ ନ ହେବାର ସମ୍ବନ୍ଧ କ'ଣ ଅଛି? ଥରେ ପିଲାମାନଙ୍କ ଆଡ଼କୁ ଚାହିଁଦେଇ ସେ କହି ଚାଲିଲେ, ମୁଁ ପରେ ଜାଣିଲି ଯେ ସେହି ଅନ୍ଧାର ଗୁମ୍ଫା ଭିତରେ ଭୋକିଲା ପେଟରେ ଗୁରୁଣ୍ଡି ଗୁରୁଣ୍ଡି ଯେଉଁ ଅଭ୍ର ସଂଗ୍ରହ କରିଥିଲି, ତାହା ସବୁ ଏହି ମେକଅପ୍ ଉପକରଣରେ ତିଆରିରେ ଲାଗିଛି। ମାଇକା ବା ଅଭ୍ର ଚକଚକ୍ କରୁଥିବା ଖଣିଜ ଉତ୍ପାଦନ। ସବୁ ନାମୀ ଦାମୀ ବୃହତ୍ ସୌନ୍ଦର୍ଯ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା ବ୍ୟାପାରିକ ସଂସ୍ଥାର ପ୍ରଧାନ ଉପାଦାନ ବହୁରଙ୍ଗ ବିଶିଷ୍ଟ ଆଭ୍ରା, ଯାହା ଆପଣମାନଙ୍କ ତ୍ୱଚାକୁ ଚକଚକ୍ କରିଥାଏ, ଯାହା 20,000 ନିଷ୍ପାପ ଛୁଆଙ୍କ ଜୀବନକୁ ବିପନ୍ନ କରି ସଂଗୃହୀତ ହୋଇଥାଏ। ସେମାନଙ୍କ ଛିନ୍ଭିନ୍ ଜୀବନ, ଧୂଆଁଳିଆ ସ୍ୱପ୍ନ ଏବଂ ପଥର ଛେଚା ରକ୍ତ ମାଂସରେ ପ୍ରସ୍ତୁତ ହୁଏ ଏହି ପ୍ରସାଧନ ସାମଗ୍ରୀ। ଆପଣମାନଙ୍କ ଗାଲର ତ୍ୱଚାକୁ ଗୋଲାପୀ ମୁଲାୟମ କରିବା ପାଇଁ ଏବେ ବି ଖଣିମାନଙ୍କରୁ କୋଟି କୋଟି ଡଲାର ମୂଲ୍ୟର ଅଭ୍ର ସେହି ସୁକୁମାର କୋମଳ ହାତ ଦ୍ୱାରା ସଂଗ୍ରହ ହେଉଛି। ଏବେ ଆପଣ କୁହନ୍ତୁ, ମୁଁ କେମିତି ସେହି ପ୍ରସାଧନ ସାମଗ୍ରୀ ବ୍ୟବହାର କରିପାରିବି? ମୋର ଭାଇମାନଙ୍କର ଭୋକିଲା ମୁହଁର ଜୀବନ୍ତ ସ୍ମୃତି ପାଖରେ ମୁଁ ପେଟପୂରା କେମିତି ଖାଇପାରିବି? ମୋର ମାର ଛିଡ଼ା ଶାଢ଼ୀର ବିବର୍ଣ୍ଣ ରଙ୍ଗ ମନେ ପଡ଼ିଲେ ମୁଁ କେମିତି ଦାମିକା ସିଲ୍କର ପୋଷାକ ପିନ୍ଧିପାରିବି? ସାରା ଶ୍ରୋତୃମଣ୍ଡଳୀ ଉଠି ଠିଆ ହୋଇ ପଡ଼ି କଲେକ୍ଟର ଶ୍ରୀମତୀ ରାଣୀ ସୋୟାମୟୀଙ୍କୁ ମୁଣ୍ଡ ଉପରକୁ କରି ସ୍ମିତ ହସ ହସ ମୁହଁରେ ଚାଲିଯିବାର ନୀରବ ଭାବରେ ଦେଖିଲେ। କିନ୍ତୁ ସେମାନଙ୍କ ମୁଖମଣ୍ଡଳୀର ପ୍ରସାଧନ ଚକ୍ଷୁ ନିଃସୃତ ଉଷ୍ମ ଲୁହର ଧାରାରେ ଭିଜି ଯାଇଥିଲା। ସେମାନଙ୍କୁ ଦୋଷ ଦିଅନ୍ତୁ ନାହିଁ, ଯେଉଁମାନେ ମହିଳାମାନଙ୍କୁ ସ୍ନୋ, ପାଉଡ଼ର, ଲିପଷ୍ଟିକ୍ରେ ସଜ୍ଜିତ ଦେଖି ସହିପାରନ୍ତି ନାହିଁ। ଉଚ୍ଚମାନର ମାଇକା ଏବେ ବି ଝାଡ଼ଖଣ୍ଡରେ ଉତ୍ତୋଳନ ହୁଏ। ପ୍ରାୟତଃ 20,000 ଶିଶୁ ଶ୍ରମିକ ଏହାର ସଂଗ୍ରହରେ ନିୟୋଜିତ, ଯେଉଁମାନେ ସ୍କୁଲ କେବେ ଯାଆନ୍ତି ନାହିଁ। Bureau report, news today.